ବର୍ତ୍ତମାନ ହୀରାକୁଦର ଉପରମୁଣ୍ଡରେ ବର୍ଷା ହେଇଛି, ତଳମୁଣ୍ଡରେ ବି ବର୍ଷା ହେଇଛି। ଆମର ବର୍ତ୍ତମାନ ଆଉଟଫ୍ଲୋ ଅଛି 5,40,000, ଇନଫ୍ଲୋ ହେଉଛି 5,60,000, ଆଉ 34ଟା ଗେଟ୍ ଖୋଲା ରହିଛି। ବିପଦ ସଂକେତ ଉପରେ ଆପଣଙ୍କର ବଂଶଧାରା ଟିକେ ବଢ଼ିଛି କାଶୀନଗର ପାଖରେ। ଦେନ୍ ଆଖୁଆପଦାରେ ବୈତରଣୀ ଆମର 17.83, ସେଇଟା 17.96 ଅଛି, ଜଷ୍ଟ ଟିକେ 6 ଇଞ୍ଚ ବଢ଼ିଛି। ଆଉ ଜଳକାଟାଟା ବଢ଼ିଛି। ଆମେ ଦେଖିଲୁ ସେଇ 5.56 ପାସ୍ କରିଛି ସକାଳ 8ଟା ସୁଦ୍ଧା। ଟିକେ ଆମର ଉପର ଆଡ଼ୁ ପାଣି ଆସୁଛି, ଇଏ ଆସ୍ତେ ଆସ୍ତେ ବଢ଼ିବ। ମୁଁ ଯେମିତି କହିଥିଲି ଆପଣ 15 ତାରିଖ ସୁଦ୍ଧା ସେଇଠି 7 ଲକ୍ଷ ପ୍ଲସ୍ ପାଇବେ ବୋଲି, ସେଇଟା ଆମର ଆକଳନ ରହିଛି। ଆଉ ଏବେ ଯେଉଁ ବର୍ଷା ହେଇଛି ଉପର ମୁଣ୍ଡ ତଳ ମୁଣ୍ଡର, ତାର ଆମର ଚାଲିଛି, ଚାଲିଲା ପରେ ଆପଣ ଫ୍ୟୁଚରରେ ତାର ବି ସୂଚନା ପାଇପାରିବେ। ହୀରାକୁଦ ଉପର ମୁଣ୍ଡରେ ବର୍ଷା ରହିଛି, ଆପଣ ବି ଦେଖିଥିବେ ସାଟେଲାଇଟ୍ ପିକ୍ଚର ଯେଉଁ ଆଇଏମ୍ଡିର ମେଘ ରହିଛି, ବର୍ଷା ବି ଚାଲିଛି। କାଲି ମୁଁ ଆପଣଙ୍କୁ କହିଛି ଆମର ଅଫିସରମାନେ ଅର୍ଡ଼ର ହେଇଛି, ସେମାନେ ଯାଇକରି ପହଞ୍ଚିଲେଣି ବା ପହଞ୍ଚିବେ, କେତେ ଜଣ ଗଲେଣି, କେତେ ଜଣ ଯାଇ ପହଞ୍ଚିବେ ଏଇ ଆଫ୍ଟରନୁନ୍ ସୁଦ୍ଧା ତଦାରଖ କରିବେ, ପ୍ଲସ୍ ଏମ୍ବାଙ୍କମେଣ୍ଟ ଭେରିଫିକେସନ୍ କରିବେ। ଯଦି କିଛି ଅସୁବିଧା ଅଛି କଲେକ୍ଟର ସାଙ୍ଗରେ କଥା ହେଇକରି ତାର ଆଡ଼ମିନିଷ୍ଟ୍ରେସନର ହେଲ୍ପ ନେବେ, ପ୍ଲସ୍ ଲୋକଙ୍କୁ ବି କରିବେ। ଆଡ଼ମିନିଷ୍ଟ୍ରେସନକୁ ଆମର ଜଣା ହେଉଛି 34ଟା ଗେଟ୍ ଖୋଲିଲା, ତାକୁ ଧରିକିରି ସେମାନେ ଷ୍ଟେପ୍ ନେଉଛନ୍ତି। ନଦୀବନ୍ଧ ସବୁ ବର୍ତ୍ତମାନ ଠିକ୍ ଅଛି। ଯେଉଁ ଆମର କେତେଟା ଜାଗାରେ ଯେଉଁ ମୁଁ କହିଥିଲି ଆମର ଯେଉଁ ଭଲନରେବୁଲ୍ ପଏଣ୍ଟ 18ଟା ଥିଲା, 18ଟାକୁ ଆମେ ରିଷ୍ଟୋର କରିଛୁ, ତଥାପି ତାକୁ ଆମେ ସେ ଜାଗାରେ ୱାଚ୍ ଆଣ୍ଡ ୱାର୍ଡ଼ର ଅଛୁ, ସମସ୍ତେ ସତର୍କ ଅଛନ୍ତି। ରୁଲ୍ କର୍ଭ ପରେ ଫଲୋ କରାହେଉଛି, ଆମର ଯାହା ଅଛି ରୁଲ୍ କର୍ଭ ଧରିକି ଫଲୋ କରାହେଉଛି। ତାର ଲେବୁଲ୍ 616.56 ଥିଲା। ତାପରେ ଦେଖିକିରି ସେମିତି ଆମର ସବୁ ମାନେ rule curve plus inflow outflow ସବୁ ଧରିକିରି ତାକୁ ହିସାବ କରି ପାଣି ଛଡ଼ା ହେଉଛି। ତାର ଗୋଟେ ଅପର ଲିମିଟ୍ ଲୋୟର ଲିମିଟ୍ ଅଛି। ଆମର 21 ତାରିଖ ସୁଦ୍ଧା, ଅଗଷ୍ଟ 21 ସୁଦ୍ଧା 622 ପର୍ଯ୍ୟନ୍ତ ଆମେ ଯାଇପାରିବା ଅପର ଲିମିଟ୍ ଅନୁସାରେ।